ପ୍ରଥମେ ଆଜ୍ଞା ମୁଁ ମୋ ପୁରୀ ଜିଲ୍ଲା କେବିକେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର, ସେ ମୋତେ ପ୍ରଥମେ ଚାଷରେ ପୁରାଇଥିଲେ। ମୁଁ କୁକୁଡ଼ା ଚାଷରୁ ଆରମ୍ଭ କରିଥିଲି। କଡ଼କନାଥ କୁକୁଡ଼ା ଚାଷ ମୁଁ ପ୍ରଥମେ କରିଥିଲି 2019 ମସିହାରେ। ସେଥିପାଇଁକା ମଧ୍ୟ ମୁଁ ପୁରୀ ଜିଲ୍ଲାରେ 1 ନମ୍ବର କୁକୁଡ଼ା ଚାଷୀ ରୂପେ ବି ଆମ ସରକାରଙ୍କ ତରଫରୁ ବି ସମ୍ମାନିତ ହେଇଥିଲି, OUT ତରଫରୁ। ଏବଂ ଏଥିରେ ମୁଁ ଆର୍ୟା ପ୍ରୋଜେକ୍ଟରେ ଥିଲି। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଆର୍ୟା ପ୍ରୋଜେକ୍ଟ, ତାର 4ଟା ପ୍ରୋଜେକ୍ଟ ଥିଲା, ଛତୁ, ମହୁ, କୁକୁଡ଼ା ଆଉ ମାଛ। ତା ଦେହରେ ମୁଁ କୁକୁଡ଼ା ଚାଷ ଟିକେ ପ୍ରାଧାନ୍ୟ ଦେଇଥିଲି ଏବଂ କୁକୁଡ଼ା ଚାଷ କରିଥିଲି ଏବଂ ସକ୍ସେସ୍ ମଧ୍ୟ ହେଇଛି। ମୁଁ ତ ଆଜି ଏଇ ଜାଗାକୁ ଯେଉଁ ଆସିଛି, ଗୋଟେ କୁକୁଡ଼ା ଚାଷଟା କେମିତି ଆରମ୍ଭ ହେବ, ତାର ଡେ ୱାନ୍ରୁ ସେ ବିକ୍ରି ହେବା ପାଇଁକା କେମିତି ଗୋଟେ କେଉଁ ପ୍ରକାର ଚାଷ କଲେ ସେ କୁକୁଡ଼ାଟି ବିକ୍ରି ହେଇପାରିବ ଏବଂ ମହିଳାଟି 2 ପଇସା ପାଇପାରିବ, ମୁଁ ସେଥିପାଇଁ ତ ଆସିଛି। ତ କୁକୁଡ଼ା ପ୍ରଥମେ ତ କୁକୁଡ଼ା ଚିଆଁ ଆମେ ନେବା, ତାକୁ କେମିତି ବ୍ରୁଡ଼ିଂ କରିବା, ତାର କେଉଁ ଟାଇମ୍ରେ କ'ଣ ମେଡ଼ିସିନ ଦିଆଯିବ, ତାକୁ ତ ପ୍ରଥମେ ଆମେ 21 ଦିନ ତାକୁ ଆମ ବ୍ରୁଡ଼ିଂରେ ରଖିବା। ସେଇ ଟାଇମ୍ରେ ତାର 3ଟା ଭ୍ୟାକ୍ସିନ୍ ହେବ, ଗୋଟେ 7 ଦିନରେ, ଗୋଟେ 14 ଦିନରେ, ଗୋଟେ 21 ଦିନରେ। 3ଟା ଭ୍ୟାକ୍ସିନ୍ ନିହାତି ଦରକାର, କାହିଁକି ନା ସେ ଭ୍ୟାକ୍ସିନ୍ ଦେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ ସେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ରୋଗ ଅଛି, ସେ ରୋଗ ତାଙ୍କୁ ବହୁତ ଜଲ୍ଦି ଆଟାକ୍ କରେନି। ସେ ତାପରେ ସେ ଯେଉଁ ଭ୍ୟାକ୍ସିନ୍ ସରିଲା ପରେ ଆପଣଙ୍କର ବିଭିନ୍ନ ଟାଇମ୍ରେ ତାର ଗ୍ରୋଥ୍ ହେବା ପାଇଁ ମେଡ଼ିସିନ୍ ଅଛି, ତାକୁ ଭୋକ ଲାଗିବା ପାଇଁ ମେଡ଼ିସିନ୍ ଅଛି, ତାର ଯେଉଁ ପର ନ ଛିଣ୍ଡିବ ସେଥିପାଇଁ ମେଡ଼ିସିନ୍, ବିଭିନ୍ନ ପ୍ରକାର ମେଡ଼ିସିନ୍ ଅଛି। ସେସବୁ ଜିନିଷ ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଗୋଟେ କୁକୁଡ଼ା ଆପଣ ଆରାମସେ ତାକୁ ପାଳିକିରି ତାକୁ ବିକ୍ରି କରିପାରିବେ ଏବଂ ପ୍ରତି କୁକୁଡ଼ାରେ ଆପଣ ଅତି କମ୍ରେ 60ରୁ 70 ଟଙ୍କା ଲାଭ କରିବେ। ନା, ଯେମିତି ଆମର ଦେଶୀ କୁକୁଡ଼ା, ଯେମିତି ବନରାଜ, ଯେମିତି ଯେଉଁ କୁକୁଡ଼ା ପାଳୁଛନ୍ତି, ଆମେ ସେ କୁକୁଡ଼ା ମଧ୍ୟ ସେଇଭଳିଆ ପାଳିବା। ତା ପାଇଁ କିଛି ଗୋଟେ ଏକ୍ସଟ୍ରା କିଛି ନାହିଁ। କିନ୍ତୁ ହଁ, ତାର ଏକ୍ସଟ୍ରା ବେନିଫିଟ୍ ଅଛି, ମାନେ ସିଏ ଆମକୁ ଦେବ କ'ଣ ନା ଆମର ଯେଉଁ ଡାଇବେଟିସ୍ ରୋଗୀ ହୁଅନ୍ତୁ ବା ହାର୍ଟ ପେସେଣ୍ଟ ହୁଅନ୍ତୁ, ଆଜିକାଲି ଚିକେନ୍ ଖାଇବାକୁ ଡରୁଛନ୍ତି, କିନ୍ତୁ କଡ଼କନାଥ କୁକୁଡ଼ା ଖାଇଲେ ବା ତା ଅଣ୍ଡା ଖାଇଲେ କିଛି ହେବନି। ସେଇଟା ଖାଇଲେ ଆମର ବେଶୀ ଆପଣ ଦେଖିଥିବେ କ୍ରିକେଟିୟର ମାନେ ଖାଉଛନ୍ତି, ଜିମ୍ ଯେଉଁମାନେ କରୁଛନ୍ତି ସେମାନେ ଖାଉଛନ୍ତି। ତାପରେ ତାର ଅଣ୍ଡାଟା ଯଦି ଖାଇବା, ତାର ଆମର ଯେଉଁ ଥଣ୍ଡା ଯେଉଁ ଆଜମା ହେଉଛି ସେଇଟା ମଧ୍ୟ ପ୍ରତିରୋଧ ହେଇପାରିବ। ସିଏ ଆମକୁ ବହୁତ ବେନିଫିଟ୍ ଦିଏ, ତା ପାଇଁ ଏକ୍ସଟ୍ରା ଆମ ପାଇଁ କିଛି କରିବା ଦରକାର ନାହିଁ।
ଆଚ୍ଛା, ଆପଣ କେତେ ପ୍ରକାର କୁକୁଡ଼ା ବର୍ତ୍ତମାନ ପାଳୁଛନ୍ତି ଏବଂ କ'ଣ
ମୁଁ ଆଜ୍ଞା କଡ଼କନାଥ ପାଳିଛି, ବନରାଜ ପାଳିଛି, ଆମର ଯେଉଁ ଆମର ଏଇଟା RIR ବି ପାଳିଛି, ଆମର ସୋନାଲି, ଏସବୁ ପ୍ରଜାତିର ପାଳିଛି।
ମିନିମମ୍ କେତେରୁ କେତେ ଟଙ୍କା ଲାଭ ଏଥିରେ ବାହାରି ପାରୁଛି ଗୋଟେ କୁକୁଡ଼ା?
ଗୋଟେ କୁକୁଡ଼ାରୁ ମୁଁ ଆପଣଙ୍କୁ କହିଲି ଯେ କଡ଼କନାଥ କୁକୁଡ଼ା ଗୋଟେ ବ୍ୟାଚ୍ରୁ ଆମର ଧର 100 କୁକୁଡ଼ା ଆମେ ପାଳିବା, ମିନିମମ୍ ଆପଣଙ୍କର 8,000ରୁ 10,000 ଆମେ 3-4 ମାସ ଭିତରେ ପାଇବା।
ଗୋଟେ ବ୍ୟାଚ୍।
ମ୍ୟାଡ଼ାମ, କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଆଜି ଆପଣମାନେ ସ୍ୱାବଲମ୍ବୀ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଚେଷ୍ଟା ଆଜି ଆପଣମାନେ ସ୍ୱାବଲମ୍ବୀ, କେତେ ଧନ୍ୟବାଦ ଦେବେ?
ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, ମାନେ ଧନ୍ୟବାଦ ଯେତିକି ଦେବି ସେଇଟା ମାନେ ମୁଁ ବି ପାଟିରେ କହିପାରିବିନି। ତାଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ ତାଙ୍କୁ ଠାକୁରଙ୍କୁ ଡାକୁଛୁ ସେ ପୁଣି ଥରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଭି କେ ପାଣ୍ଡିଆନ ତାଙ୍କର ସେଇ ଧାରାରେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ, କାହିଁକିନା ସେ ମହିଳାମାନଙ୍କ ପାଇଁ ହୁଅନ୍ତୁ ବା ପୁରୁଷମାନଙ୍କ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ବହୁତ କିଛି ଭାବୁଛନ୍ତି ଏବଂ ବହୁତ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଆମକୁ ଏମିତି ଚାହିଁଥାନ୍ତୁ।